ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟ। ଅଶ୍ୱତ୍ଥାମା ଦ୍ୱାରା ଦ୍ରୌପଦୀଙ୍କ ପୁତ୍ରମାନଙ୍କର ହତ୍ୟା ଏବଂ ଅର୍ଜୁନଙ୍କ ଦ୍ୱାରା ଅଶ୍ୱତ୍ଥାମାର ମାନମର୍ଦ୍ଦନ। ଶ୍ରୀ ଶୌନକ ପଚାରିଲେ, ହେ ସୂତ, ସର୍ବଜ୍ଞ ଓ ସର୍ବଶକ୍ତିମାନ ବ୍ୟାସଦେବ ତ ନାରଦଙ୍କର ଅଭିପ୍ରାୟ ଶୁଣିଲେ, ନାରଦ ଚାଲିଯିବାର ପରେ ସେ କ'ଣ କଲେ? ଶ୍ରୀ ସୂତ କହିଲେ, ବ୍ରହ୍ମନଦୀ ସରସ୍ୱତୀର ପଶ୍ଚିମ ତଟରେ ସମ୍ୟାପ୍ରାସ ନାମକ ଗୋଟିଏ ଆଶ୍ରମ ଅଛି। ସେଠାରେ ସର୍ବଦା ଋଷିମାନଙ୍କର ଯଜ୍ଞ ଚାଲିଥାଏ। ତାହା ବ୍ୟାସଦେବଙ୍କର ନିଜ ଆଶ୍ରମ। ସେହି ଆଶ୍ରମର ଚତୁର୍ଦିଗରେ ସୁନ୍ଦର ବଦରିକା ଅର୍ଥାତ୍ ବରକୋଳି ବନ ପରିବ୍ୟାପ୍ତ। ସେହି ଆଶ୍ରମରେ ବସି ବ୍ୟାସଦେବ ପ୍ରଥମେ ଆଚମନ କରି ସ୍ୱୟଂ ନିଜ ମନକୁ ସମାହିତ କଲେ। ଭକ୍ତିଯୋଗ ଦ୍ୱାରା ନିଜ ମନକୁ ସମ୍ପୂର୍ଣ୍ଣ ଏକାଗ୍ର ଓ ନିର୍ମଳ କରି ସେ ଆଦି ପୁରୁଷ ପରମାତ୍ମାଙ୍କୁ ଓ ତାହାଙ୍କର ଆଶ୍ରୟରେ ରହିଥିବାର ମାୟାକୁ ମଧ୍ୟ ଦେଖିପାରିଲେ। ତ ବାସ୍ତବରେ ସେଇ ମାୟା ଦ୍ୱାରା ମୋହିତ ହୋଇଯାଇଥିବାର ଫଳରେ ଜୀବମାନେ ତ୍ରିଗୁଣାତୀତ ହୋଇ ମଧ୍ୟ ନିଜକୁ ତ୍ରିଗୁଣାତ୍ମକ ବୋଲି ଭାବନ୍ତି। ସେଥିପାଇଁ ସେମାନେ ବିଭିନ୍ନ ଅନର୍ଥ ଭୋଗନ୍ତି। ଏହିସବୁ କଷ୍ଟକୁ ଉପଶମ କରିବାର ଶ୍ରେଷ୍ଠ ସାଧନା ବା ଅର୍ଥାତ୍ ଉପାୟ ହେଲା କେବଳ ଭଗବାନଙ୍କର ଠାରେ ଭକ୍ତି। କିନ୍ତୁ ସାଂସାରିକ ଲୋକେ ଏହା ଜାଣନ୍ତି ନାହିଁ। ଏକଥା ହୃଦୟଙ୍ଗମ କରି ବ୍ୟାସଦେବ କୃପା ପରବଶ ହୋଇ ପରମହଂସମାନଙ୍କର ସଂହିତା ଶ୍ରୀମଦ୍ ଭାଗବତ ରଚନା କଲେ। ଭାଗବତ ଶୁଣିବା ମାତ୍ରେ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ପରମ ପ୍ରେମମୟୀ ଭକ୍ତି ଜାଗ୍ରତ ହୋଇଯାଏ। ତା ଫଳରେ ଜୀବର ଶୋକ, ମୋହ, ଭୟ ନଷ୍ଟ ହୋଇଯାଏ। ଶ୍ରୀ ବ୍ୟାସଦେବ ଏହି ଭାଗବତ ସଂହିତା ରଚନା ଓ ପୁନରାବୃତ୍ତି କରି ଏହାକୁ ନିଜର ନିବୃତ୍ତି ପରାୟଣ ପୁତ୍ର ଶୁକଦେବଙ୍କୁ ପଢ଼ାଇଲେ। ଶୌନକ ପଚାରିଲେ, ଶୁକଦେବ ତ ଅତ୍ୟନ୍ତ ନିବୃତ୍ତି ପରାୟଣ, ସେ କୌଣସି ବସ୍ତୁ ଲୋଡ଼ନ୍ତି ନାହିଁ, ସେ ସର୍ବଦା ଆତ୍ମାରେ ହିଁ ରମଣ କରନ୍ତି। ଏସବୁ ସତ୍ତ୍ୱେ ସେ କାହିଁକି ଏହି ବିଶାଳ ଗ୍ରନ୍ଥ ଅଧ୍ୟୟନ କଲେ? ସୂତ କହିଲେ, ଯେଉଁମାନେ ମହାଜ୍ଞାନୀ, ଯେଉଁମାନଙ୍କର ବିଦ୍ୟାର ଗଣ୍ଠି ଖୋଲି ଯାଇଛି ଏବଂ ଯେଉଁମାନେ ସର୍ବଦା ଆତ୍ମାରେ ହିଁ ରମଣ କରନ୍ତି, ସେମାନେ ବି ଭଗବାନଙ୍କୁ ହେତୁ ରହିତ ଭକ୍ତି କରନ୍ତି। କାରଣ ଭଗବାନଙ୍କର ଗୁଣ ଏପରି ମଧୁର ଯେ ତାହା ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିନିଏ। ପୁଣି ଶ୍ରୀ ଶୁକଦେବ ତ ଭଗବାନଙ୍କ ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ ଏବଂ ବେଦବ୍ୟାସଙ୍କର ପୁତ୍ର। ତେଣୁ ଭଗବାନଙ୍କର ଗୁଣ ତାଙ୍କୁ ଏଭଳି ଆକର୍ଷିତ କରିନେଲା ଯେ ସେ ଏହି ବିଶାଳ ଗ୍ରନ୍ଥ ଅଧ୍ୟୟନ କରିବାକୁ ବାଧ୍ୟ ହୋଇଗଲେ। ହେ ଶୌନକ, ମୁଁ ବର୍ତ୍ତମାନ ରାଜର୍ଷି ପରୀକ୍ଷିତଙ୍କର ଜନ୍ମ, କର୍ମ, ମୋକ୍ଷ ତଥା ପାଣ୍ଡବମାନଙ୍କର ସ୍ୱର୍ଗ ଆରୋହଣ କଥା କହୁଛି, କାରଣ ଏହି କଥାରୁ ଭାଗବତଙ୍କର ଅନେକ ଲୀଳାର ଉଦୟ ହୋଇଥାଏ। ମହାଭାରତ ଯୁଦ୍ଧରେ ଯେତେବେଳକୁ କୌରବ ଓ ପାଣ୍ଡବ ଉଭୟ ପକ୍ଷର ବହୁ ବୀର ଯୋଦ୍ଧା ବୀରଗତି ପାଇଁ ସାରିଥାନ୍ତି, ତ ଭୀମଙ୍କ ଗଦା ପ୍ରହାରରେ ଦୁର୍ଯ୍ୟୋଧନଙ୍କର ଜଙ୍ଘ ଭାଙ୍ଗି ଯାଇଥାଏ। ସେହି ସମୟରେ ଦ୍ରୌପଦୀଙ୍କର ପୁତ୍ରମାନେ ଶୋଇଥିବା ଅବସ୍ଥାରେ ଅଶ୍ୱତ୍ଥାମା ଯାଇ ସେମାନଙ୍କର ମୁଣ୍ଡ କାଟିଦେଲା ଓ ତାହା ଜାଣିଲେ ତାର ପ୍ରଭୁ ଦୁର୍ଯ୍ୟୋଧନ ଖୁସି ହେବ ଭାବି ସେ ସେହି ମୁଣ୍ଡ ଗୁଡ଼ିକୁ ଆଣି ତାଙ୍କୁ ଭେଟି ରୂପେ ଅର୍ପଣ କଲା। ତଥା ଦୁର୍ଯ୍ୟୋଧନକୁ ବି ଅପ୍ରିୟ ଲାଗିଲା, କାରଣ ସେପରି ନୀଚ କର୍ମକୁ ସମସ୍ତେ ନିନ୍ଦା କରନ୍ତି। ପୁତ୍ରମାନଙ୍କର ନିଧନ ଦେଖି ଦ୍ରୌପଦୀ ଅତ୍ୟନ୍ତ ଶୋକାକୁଳ ହୋଇଗଲେ। ତାଙ୍କର ନୟନ ଅଶ୍ରୁ ଛଳ ଛଳ ହୋଇଗଲା। ସେ କାନ୍ଦିବାକୁ ଲାଗିଲେ। ତାଙ୍କୁ ସାନ୍ତ୍ୱନା ଦେଇ ଅର୍ଜୁନ କହିଲେ, କଲ୍ୟାଣୀ, ମୁଁ ତୁମର ଅଶ୍ରୁକୁ ସେତେବେଳେ ଯାଇ ପୋଛିବି ଯେତେବେଳେ କି ମୋର ଗାଣ୍ଡିବ ଧନୁର ବାଣରେ ସେଇ ଆତତାୟୀ ବ୍ରାହ୍ମଣାଧମର ଶିର କାଟି ଆଣି ତୁମକୁ ଉପହାର ଦେବି ଏବଂ ପୁତ୍ରମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସାରିଲେ ତୁମେ ସେଇ ଶିର ଉପରେ ପାଦ ରଖି ସ୍ନାନ କରିବ। ଏପରି ମଧୁର ଓ ପବିତ୍ର ବଚନ କହି ଅର୍ଜୁନ ଦ୍ରୌପଦୀଙ୍କୁ ସାନ୍ତ୍ୱନା ଦେଲେ ଏବଂ ସଖା ଅର୍ଜୁନଙ୍କର ପରାମର୍ଶ କ୍ରମେ ତାଙ୍କୁ ସାରଥି କରି କବଚ ଧାରଣ ପୂର୍ବକ ଭୟାନକ ଗାଣ୍ଡିବ ଧନୁ ଧରି ରଥରେ ଚଢ଼ିଗଲେ ଓ ଗୁରୁପୁତ୍ର ଅଶ୍ୱତ୍ଥାମାକୁ ଗୋଡ଼ାଇଲେ। ଶିଶୁମାନଙ୍କୁ ହତ୍ୟା କରିଥିବାରୁ ଅଶ୍ୱତ୍ଥାମାର ମନ ମଧ୍ୟ ଉଦ୍ବିଗ୍ନ ହୋଇଯାଇଥିଲା। ଅର୍ଜୁନ ତାଙ୍କୁ ଗୋଡ଼ାଇଛନ୍ତି ବୋଲି ଦୂରରୁ ଦେଖି ସେ ରୁଦ୍ରଙ୍କର ଭୟରେ ସୂର୍ଯ୍ୟ ଧାଇଁ ପଳାଇଲା ପରି ନିଜ ପ୍ରାଣ ରକ୍ଷା ପାଇଁ ରଥ ଚଢ଼ି ଭୟରେ ପଳାୟନ କଲା। କିନ୍ତୁ ସେ ଦେଖିଲା ତାର ରଥର ଘୋଡ଼ାମାନେ କ୍ଳାନ୍ତ ହୋଇଗଲେଣି ଏବଂ ସେ ଏକୁଟିଆ ଓ ଅସହାୟ। ତେଣୁ ସେ ନିଜକୁ ବଞ୍ଚାଇବା ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗକୁ ହିଁ ଏକମାତ୍ର ଉପାୟ ବୋଲି ଭାବିଲା। ଯଦିଓ ସେ ବ୍ରହ୍ମାସ୍ତ୍ରକୁ ଫେରାଇ ଆଣିବାର ବିଧି ଜାଣିନଥିଲା, ତଥାପି ପ୍ରାଣ ସଙ୍କଟରେ ପଡ଼ି ସେ ଆଚମନ କଲା ଏବଂ ଧ୍ୟାନସ୍ଥ ହୋଇ ବ୍ରହ୍ମାସ୍ତ୍ର ସନ୍ଧାନ କରିଦେଲା। ବ୍ରହ୍ମାସ୍ତ୍ର ସନ୍ଧାନ ହେତୁ ଚତୁର୍ଦିଗରେ ଏକ ପ୍ରଚଣ୍ଡ ତେଜ ଖେଳିଗଲା। ଅର୍ଜୁନ ଦେଖିଲେ ତାଙ୍କ ପ୍ରାଣ ଉପରକୁ ଭୀଷଣ ସଙ୍କଟ ମାଡ଼ି ଆସୁଛି। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ। ଅର୍ଜୁନ କହିଲେ, ହେ ଶ୍ରୀକୃଷ୍ଣ, ଆପଣ ହେଉଛନ୍ତି ସଚିଦାନନ୍ଦ ସ୍ୱରୂପ ପରମାତ୍ମା। ଆପଣଙ୍କର ଶକ୍ତି ଅନନ୍ତ। ଆପଣ ହିଁ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରନ୍ତି। ଯେଉଁମାନେ ସଂସାର ରୂପୀ ପ୍ରଚଣ୍ଡ ଅଗ୍ନିରେ ପଡ଼ି ଜଳୁଛନ୍ତି, ସେହି ଜୀବମାନଙ୍କୁ ଏକମାତ୍ର ଆପଣ ହିଁ ଉଦ୍ଧାର କରିବାକୁ ସମର୍ଥ। ଆପଣ ହେଉଛନ୍ତି ପ୍ରକୃତିର ଅତୀତ ଆଦି ପୁରୁଷର ସାକ୍ଷାତ ପରମେଶ୍ୱର। ନିଜ ଚିତ୍ ଶକ୍ତି ବଳରେ ଆପଣ ତ୍ରିଗୁଣମୟୀ ମାୟାକୁ ଦୂରକୁ ଠେଲି ଦେଇ ନିଜର ଅଦ୍ୱିତୀୟ ସ୍ୱରୂପରେ ଅବସ୍ଥାନ କରନ୍ତି। ପୁଣି ଆପଣ ହିଁ ମାୟାମୋହିତ ଜୀବମାନଙ୍କର କଲ୍ୟାଣ ନିମନ୍ତେ ନିଜ ପ୍ରଭାବରେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ରୂପୀ ବିଧାନ ପ୍ରଣୟନ କରନ୍ତି। ଆପଣଙ୍କର ଏହି ଅବତାର ତ ପୃଥିବୀର ଭାର ହରଣ କରିବା ନିମନ୍ତେ, ଆପଣଙ୍କର ଅନ୍ୟାନ୍ୟ ପ୍ରେମୀ ଭକ୍ତମାନେ ଯେପରି ଆପଣଙ୍କୁ ନିରନ୍ତର ଧ୍ୟାନ କରିପାରିବେ ସେଥି ନିମନ୍ତେ ହୋଇଛି। ହେ ସ୍ୱୟଂ ପ୍ରକାଶ ସ୍ୱରୂପ ଶ୍ରୀକୃଷ୍ଣ, ଏହି ଭୟଙ୍କର ତେଜ ସକଳ ଦିଗରୁ ମୋ ଆଡ଼କୁ ମାଡ଼ି ଆସୁଛି। ଏହା ଯେ କ'ଣ, କେଉଁଠୁ, କାହିଁକି ମାଡ଼ି ଆସୁଛି, ତାହା ମୁଁ ଆଦୌ ଜାଣିପାରୁନାହିଁ। ଭଗବାନ କହିଲେ, ଅର୍ଜୁନ, ଏହା ହେଉଛି ଅଶ୍ୱତ୍ଥାମା ପ୍ରୟୋଗ କରିଥିବା ବ୍ରହ୍ମାସ୍ତ୍ର। ଏତିକି ଜାଣ ଯେ ପ୍ରାଣ ସଙ୍କଟ ଉପସ୍ଥିତ ହେବାରୁ ସେ ଏହା ପ୍ରୟୋଗ କରିଛି, କିନ୍ତୁ ଏହାକୁ ଫେରାଇ ନେବାର ବିଧି ତାକୁ ଜଣା ନାହିଁ। ଅନ୍ୟ କୌଣସି ଅସ୍ତ୍ର ଏହାକୁ ନିସ୍ତେଜ କରି ବାର ଶକ୍ତି ନାହିଁ। ତୁମେ ତ ସଶାସ୍ତ୍ର ବିଦ୍ୟା ଭଲ ରୂପେ ଜାଣିଛ, ତେଣୁ ବ୍ରହ୍ମାସ୍ତ୍ର ତେଜ ଦ୍ୱାରା ହିଁ ସେଇ ବ୍ରହ୍ମାସ୍ତ୍ରକୁ ନିସ୍ତେଜ କରିଦିଅ। ତ ଶ୍ରୀ ସୂତ କହିଲେ ଯେ ଅର୍ଜୁନ ଶତ୍ରୁଙ୍କ ବା ଏ ଶତ୍ରୁପକ୍ଷର ବୀରମାନଙ୍କୁ ମାରିବାରେ ବଡ଼ ପ୍ରବୀଣ ଥିଲେ। ଭଗବାନଙ୍କର କଥା ଶୁଣି ସେ ଆଚମନ କଲେ ଏବଂ ଭଗବାନଙ୍କୁ ପରିକ୍ରମା କରି ବ୍ରହ୍ମାସ୍ତ୍ର ନିବାରଣ କରିବାର ନିମନ୍ତେ ବ୍ରହ୍ମାସ୍ତ୍ର ସନ୍ଧାନ କରିଦେଲେ। ବାଣମାନଙ୍କ ଦ୍ୱାରା ବେଷ୍ଟିତ ସେହି ଦୁହି ବ୍ରହ୍ମାସ୍ତ୍ର ତେଜ ପ୍ରଳୟକାଳୀନ ସୂର୍ଯ୍ୟ ଓ ଅଗ୍ନି ପରି ପରସ୍ପରକୁ ଆଘାତ କରି ସମଗ୍ର ଆକାଶ ତଥା ଚତୁର୍ଦିଗରେ ବ୍ୟାପ୍ତ ହୋଇ ବଢ଼ିବାକୁ ଲାଗିଲା। ତ୍ରିଲୋକକୁ ଜଳାଇ ଦେଇଥିବା ସେହି ଦୁଇ ଅସ୍ତ୍ରର କ୍ରମ ବର୍ଦ୍ଧିଷ୍ଣୁ ଅଗ୍ନିରେ ପ୍ରଜାମାନେ ଦଗ୍ଧୀଭୂତ ହେଲେ ଏବଂ ତାହା ଦେଖି ସମସ୍ତେ ଧରିନେଲେ ଯେ ତାହା ହେଉଛି ପ୍ରଳୟକାଳୀନ ସାବର୍ତ୍ତକ ଅଗ୍ନି। ସେହି ଅଗ୍ନି ପ୍ରଜାମାନଙ୍କର ସମେତ ବିଶ୍ୱଭୁବନ ନାଶ ହୋଇଯାଇଥିବାର ଦେଖି ଭଗବାନଙ୍କର ଇଚ୍ଛାକ୍ରମେ ଅର୍ଜୁନ ସେହି ଉଭୟ ଅସ୍ତ୍ରକୁ ଆୟତ୍ତ କରି ଫେରାଇ ଆଣିଲେ। ଅର୍ଜୁନଙ୍କର ଚକ୍ଷୁ ରକ୍ତବର୍ଣ୍ଣ ହୋଇଯାଇଥିଲା। ସେ ଝପଟି ଯାଇ କ୍ରୂର ଅଶ୍ୱତ୍ଥାମାକୁ ଟାଣି ଆଣି ପଶୁଙ୍କୁ ବାନ୍ଧିଲା ପରି ଦଉଡ଼ିରେ ବାନ୍ଧି ପକାଇଲେ। ଅଶ୍ୱତ୍ଥାମାକୁ ବଳପୂର୍ବକ ବାନ୍ଧି ଦେଇ ଅର୍ଜୁନ ତାକୁ ଶିବିର ଆଡ଼କୁ ନେଇଯିବାକୁ ବସିଥିବାରୁ ଭଗବାନ ଶ୍ରୀକୃଷ୍ଣ କୁପିତ ହୋଇ କହିଲେ, ଅର୍ଜୁନ, ଏହି ବ୍ରାହ୍ମଣାଧମକୁ ଛାଡ଼ିଦେବାର ଠିକ୍ ହେବ ନାହିଁ। ଏହାକୁ ମୃତ୍ୟୁଦଣ୍ଡ ଦିଅ। ଏ ନିରପରାଧ ଶିଶୁମାନଙ୍କୁ ରାତିରେ ଶୋଇଥିବାର ଅବସ୍ଥାରେ ହତ୍ୟା କରିଛି। ଧର୍ମ ଜାଣିଥିବାର ପୁରୁଷ କଦାପି ଅସାବଧାନ, ପ୍ରମତ୍ତ, ପାଗଳ, ନିଦ୍ରିତ, ବାଳକ, ସ୍ତ୍ରୀ, ବିବେକାନ ଶୂନ୍ୟ, ଶରଣାଗତ, ରଥହୀନ, ଭୟଭୀତ ଶତ୍ରୁକୁ ମାରନ୍ତି ନାହିଁ। କିନ୍ତୁ ଯେଉଁ ଦୁଷ୍ଟ ଓ କ୍ରୂର ପୁରୁଷ ଅନ୍ୟକୁ ମାରି ନିଜର ପ୍ରାଣ ପୋଷଣ କରେ, ତାକୁ ବଧ କରିଦେବାର ହିଁ ତା ପକ୍ଷରେ ମଙ୍ଗଳକର। କାରଣ ସେ ଯଦି ବଞ୍ଚି ରହିବ, ତେବେ ଆହୁରି ଏକାଧିକ ପାପ କରି ଚାଲିବ ଏବଂ ସେହି ପାପ ଫଳରେ ନରକଗାମୀ ହୋଇଯିବ। ତା ଛଡ଼ା ତୁମେ ମୋରି ଆଗରେ ଦ୍ରୌପଦୀଙ୍କ ନିକଟରେ ପ୍ରତିଜ୍ଞା କରି କହିଲ, ହେ ମାନବତୀ, ଯିଏ ତୁମର ପୁତ୍ରମାନଙ୍କୁ ହତ୍ୟା କରିଛି, ମୁଁ ତାର ମସ୍ତକ ଛେଦନ କରିବି। ଏ ପାପୀ କୁଳାଙ୍ଗାର ଆତତାୟୀ ତୁମ ପୁତ୍ରମାନଙ୍କୁ ବଧ କରିଛି ଏବଂ ଏହାଦ୍ୱାରା ଏ ତାର ପ୍ରଭୁ ଦୁର୍ଯ୍ୟୋଧନଙ୍କୁ ମଧ୍ୟ ଦୁଃଖ ଦେଇଛି। ତେଣୁ ହେ ଅର୍ଜୁନ, ଏହାକୁ ମାରିଦିଅ। ଅର୍ଜୁନଙ୍କର ଧର୍ମଜ୍ଞାନ ପରୀକ୍ଷା କରିବା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏପରି ପ୍ରେରଣା ଦେଲେ। କିନ୍ତୁ ଅର୍ଜୁନଙ୍କର ହୃଦୟ ଥିଲା ମହାନ। ଅଶ୍ୱତ୍ଥାମା ତାଙ୍କର ପୁତ୍ରମାନଙ୍କର ଘାତକ ଥିଲା ସତ, ତଥାପି ଅର୍ଜୁନଙ୍କର ମନରେ ଗୁରୁପୁତ୍ରକୁ ମାରିବାର ଇଚ୍ଛା ହେଲା ନାହିଁ। ତାପରେ ଅଶ୍ୱତ୍ଥାମାକୁ ଧରି ଅର୍ଜୁନ ଶିଖାର ତାପରେ ଅଶ୍ୱତ୍ଥାମାକୁ ଧରି ଅର୍ଜୁନ ନିଜର ସଖା ତଥା ସାରଥୀ ଶ୍ରୀକୃଷ୍ଣଙ୍କର ସହିତ ଆପଣା ଶିବିରକୁ ଫେରିଗଲେ। ସେଠାରେ ସେ ମୃତ ପୁତ୍ରମାନଙ୍କର ନିମନ୍ତେ ଶୋକ କରୁଥିବା ଦ୍ରୌପଦୀଙ୍କ ନିକଟରେ ଅଶ୍ୱତ୍ଥାମାକୁ ସମର୍ପି ଦେଲେ। ଦ୍ରୌପଦୀ ଦେଖିଲେ ଅଶ୍ୱତ୍ଥାମାକୁ ପଶୁ ପରି ବାନ୍ଧି ଆଣିଛନ୍ତି, ନିନ୍ଦିତ କର୍ମ କରିଥିବାରୁ ତା ମୁହଁ ତଳକୁ ପୋତି ହୋଇଯାଇଛି। ଗୁରୁପୁତ୍ର ଅଶ୍ୱତ୍ଥାମାକୁ ଏପରି ଅପମାନିତ ଅବସ୍ଥାରେ ଦେଖି ଦ୍ରୌପଦୀଙ୍କର କୋମଳ ହୃଦୟ କରୁଣାରେ ଉଦ୍ବେଳିତ ହୋଇଗଲା। ସେ ଅଶ୍ୱତ୍ଥାମାକୁ ସମ୍ମାନ ନମସ୍କାର କଲେ। ଗୁରୁପୁତ୍ରଙ୍କୁ ଏପରି ବାନ୍ଧି ଆଣିବାଟା ସେ ସହିପାରିଲେ ନାହିଁ। ସେ କହି ଉଠିଲେ, ଛାଡ଼ିଦିଅ, ୟାକୁ ଛାଡ଼ିଦିଅ, ଏ ହେଉଛି ବ୍ରାହ୍ମଣ, ଏ ଆମ୍ଭମାନଙ୍କର ଅତ୍ୟନ୍ତ ପୂଜନୀୟ। ଏହାଙ୍କ କୃପାରୁ ଆପଣ ସକଳ ରହସ୍ୟ ସହିତ ଧନୁର୍ବେଦ ବିଦ୍ୟା ପାଇଛନ୍ତି ଏବଂ ପ୍ରୟୋଗ ତଥା ଉପସଂହାର ସହିତ ସକଳ ଶାସ୍ତ୍ରର ଜ୍ଞାନ ପାଇଛନ୍ତି। ସେଇ ଆଚାର୍ଯ୍ୟ ଦ୍ରୋଣ ହିଁ ତାଙ୍କର ହିଁ ପୁତ୍ର ରୂପେ ଆପଣଙ୍କର ଆଗରେ ଠିଆ ହୋଇଛନ୍ତି। ଗୁରୁ ଦ୍ରୋଣଙ୍କର ଅର୍ଦ୍ଧାଙ୍ଗିନୀ କୃପି ଏହି ବୀରପୁତ୍ରର ମମତାରେ ହିଁ ନିଜ ପତିଙ୍କ ଅନୁଗମନ ନ କରି ବଞ୍ଚି ରହିଛନ୍ତି। ମହାଭାଗ୍ୟବାନ ଆର୍ଯ୍ୟପୁତ୍ର, ଆପଣ ବଡ଼ ଧର୍ମଜ୍ଞ। ଗୁରୁବଂଶ ସର୍ବଦା ପୂଜନୀୟ ଓ ବନ୍ଦନୀୟ। ସେହି ବଂଶକୁ ବ୍ୟଥା ଦେବା ଆପଣଙ୍କର ପକ୍ଷେ ଯୋଗ୍ୟ କର୍ମ ନୁହେଁ। ମୋର ଶିଶୁ ସନ୍ତାନମାନେ ମରିଯିବାରୁ ମୁଁ ଯେପରି ଦୁଃଖୀ ହୋଇ କାନ୍ଦୁଛି, ମୋ ଆଖିରୁ ଯେପରି ବାରମ୍ବାର ଲୁହ ଝରୁଛି, ଏହାର ମାତା ପତିବ୍ରତା ଗୌତମୀ ସେପରି ନ କାନ୍ଦନ୍ତୁ। ଯେଉଁ ଉଚ୍ଛୃଙ୍ଖଳ ରାଜାମାନେ ସେମାନଙ୍କର ମନ୍ଦ କୃତ୍ୟ ଦ୍ୱାରା ବ୍ରାହ୍ମଣ କୂଳକୁ କୁପିତ କରିଦିଅନ୍ତି, ସେଇ ବ୍ରାହ୍ମଣ କୂଳର କୋପରେ ସେଇ ରାଜାମାନେ ସପରିବାର ଶୋକାଗ୍ନିରେ ପଡ଼ି ଭସ୍ମ ହୋଇଯାଆନ୍ତି। ସୂତ କହିଲେ, ହେ ଶୌନକାଦି ମୁନିଗଣ, ଦ୍ରୌପଦୀଙ୍କର ବଚନ ଥିଲା ଧର୍ମ ଓ ନ୍ୟାୟ ଏବଂ ଅନୁକୂଳ। ସେଥିରେ କୌଣସି କପଟ ନଥିଲା। ସେଥିରେ ରହିଥିଲା ପରମ କରୁଣା ଓ ସମତ୍ୱ। ତେଣୁ ରାଜା ଯୁଧିଷ୍ଠିର ରାଣୀଙ୍କର ସେହି ହିତକର ମହତ୍ ବଚନକୁ ଅଭିନନ୍ଦନ ଜଣାଇଲେ। ତା ଛଡ଼ା ନକୁଳ, ସହଦେବ, ସାତ୍ୟକୀ, ଅର୍ଜୁନ ଏବଂ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତଥା ସେଠାରେ ଉପସ୍ଥିତ ଥିବା ସକଳ ନରନାରୀମାନେ ମଧ୍ୟ ଦ୍ରୌପଦୀଙ୍କର କଥାକୁ ସମର୍ଥନ କଲେ। କିନ୍ତୁ ଭୀଷ୍ମସେନ କ୍ରୁଦ୍ଧ ହୋଇ କହିଲେ, ଯେଉଁ ଲୋକ ନିରୀହ ଶିଶୁମାନଙ୍କୁ ଶୋଇବା ଅବସ୍ଥାରେ ମାରିଦେଇ ନିଜର ଭଲ କଲା ନାହିଁ କି ତା ପ୍ରଭୁର ମଧ୍ୟ ଭଲ କଲା ନାହିଁ, ତାକୁ ବଧ କରିବାର ହିଁ ଠିକ୍ ହେବ। ତ ଦ୍ରୌପଦୀ ଓ ଭୀମଙ୍କର କଥା ଶୁଣି ଭଗବାନ ଅର୍ଜୁନଙ୍କ ଆଡ଼କୁ ଚାହିଁ ଟିକିଏ ହସି ଦେଇ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଶାସ୍ତ୍ରମାନଙ୍କରେ କହିଛି ବ୍ରାହ୍ମଣ ପତିତ ହୋଇଥିଲେ ବି ତାକୁ ବଧ କରିବାର ଅନୁଚିତ। ପୁନଶ୍ଚ ଏହା ମଧ୍ୟ କହିଛି ଯେ ଆତତାୟୀକୁ ମାରିଦେବାର ଉଚିତ। ତେଣୁ ତୁମେ ମୋର ଉପରୋକ୍ତ ଦୁଇଟି ଯାକ ଆଜ୍ଞା ପାଳନ କର। ତୁମେ ଦ୍ରୌପଦୀଙ୍କୁ ସାନ୍ତ୍ୱନା ଦେବାର ସମୟରେ ଯେଉଁ ପ୍ରତିଜ୍ଞା କରିଥିଲ ତାହା ସତ୍ୟରେ ପରିଣତ କର ଏବଂ ତାହା ସହିତ ଭୀମସେନକୁ, ଦ୍ରୌପଦୀଙ୍କୁ ଓ ମୋତେ ଯାହା ପ୍ରିୟ ଲାଗିବ ତାହା ମଧ୍ୟ କର। ତ ସୂତ କହିଲେ, ଅର୍ଜୁନ ଅବିଳମ୍ବେ ଭଗବାନଙ୍କର କଥାର ତାତ୍ପର୍ଯ୍ୟ ବୁଝିଗଲେ। ସେ ସଙ୍ଗେ ସଙ୍ଗେ ନିଜ ତରବାରୀର ଅଶ୍ୱତ୍ଥାମାର ମସ୍ତକରୁ ତାର ଜନ୍ମଜାତ ମଣିଟିକୁ ଖୋଲି ଆଣିଲେ ଏବଂ ତାକୁ ଲଣ୍ଡା କରି ପକାଇଲେ। ସେ ତ ଶିଶୁମାନଙ୍କୁ ହତ୍ୟା କରି ପ୍ରଥମରୁ ହିଁ ଶ୍ରୀହୀନ ହୋଇଯାଇଥିଲା, ବର୍ତ୍ତମାନ ପୁଣି ମଣିହୀନ ଓ ବ୍ରହ୍ମତେଜ ରହିତ ମଧ୍ୟ ହୋଇଗଲା। ତାପରେ ଅର୍ଜୁନ ତାର ବନ୍ଧନ ଖୋଲିଦେଇ ତାକୁ ଶିବିରରୁ ବାହାର କରିଦେଲେ। ଶିଖା ସହିତ ମସ୍ତକ ଲଣ୍ଡିତ କରିଦେବାର, ଧନ ଛଡ଼ାଇ ନେବା ଏବଂ ସ୍ଥାନଚ୍ୟୁତ କରି ଦେଶାନ୍ତର କରିଦେବାର, ଏହା ହିଁ ହେଉଛି ଅଧମ ବ୍ରାହ୍ମଣ ନିମନ୍ତେ ପ୍ରାଣଦଣ୍ଡ। ତା ପାଇଁ ଶାରୀରିକ ବଧର ବିଧାନ ନାହିଁ। ପୁତ୍ରମାନଙ୍କର ମୃତ୍ୟୁରେ ଦ୍ରୌପଦୀ ଓ ସମସ୍ତ ପାଣ୍ଡବ ଶୋକାତୁର ହୋଇଯାଇଥିଲେ। ବର୍ତ୍ତମାନ ସେମାନେ ନିଜର ମୃତ ଭାଇବନ୍ଧୁଙ୍କର ଦାହି ଦେଇ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କଲେ। ଏହିପରି ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣ ଆଜିର ପ୍ରସଙ୍ଗ ଏହିଠାରେ ପରିସମାପ୍ତି ଘଟନ୍ତି। ତ ଯେଉଁମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଉପାଖ୍ୟାନମାନ ସଙ୍ଗେ ସଙ୍ଗେ ଶ୍ରବଣ କରିବାର ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି ପ୍ରସଙ୍ଗକୁ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କର ପାଖରେ ଏତିକି ବିନମ୍ର ଅନୁରୋଧ। ନମସ୍କାର, ରହୁଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।